ଯଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 73ତମ ଜନ୍ମଦିନ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ହନୁମାନ ମନ୍ଦିରଠାରେ ଆଜି ସକାଳ 10 ଘଟିକା ସମୟରେ ଯଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 73ତମ ଜନ୍ମଦିନ ପାଳିତ ହୋଇଯାଇଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ଓ ନେତା ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା ଦେବଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ କର୍ମୀମାନେ ପ୍ରଥମେ ହନୁମାନ ମନ୍ଦିରକୁ ଯାଇ 73ଟି ଦୀପ ପ୍ରଜ୍ୱଳନ କରି ପ୍ରଧାନମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ ଓ ଦୀର୍ଘାୟୁ କାମନା କରିଥିଲେ ଓ ହର ହର ମୋଦି, ଘର ଘର ମୋଦି ସ୍ଲୋଗାନ ଦେଇଥିଲେ ଓ ଶେଷରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମ ଭାରତବର୍ଷର ମାନନୀୟ ଯଶସ୍ବୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଆଜି 73ତମ ଜନ୍ମଦିନ। ଆଜି ସମଗ୍ର ପୁରପଲ୍ଲୀରେ, କାମାକ୍ଷାନଗର ଭୁବନ ନିର୍ବାଚନ ମଣ୍ଡଳୀର ସମଗ୍ର ପୁରପଲ୍ଲୀରେ ଏହା ପାଳିତ ହେଉଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ହନୁମାନ ମନ୍ଦିରଙ୍କ ପାଖରେ, ଶ୍ରୀ ହନୁମାନଜୀ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କୁ ଦୀର୍ଘ, ନିରାମୟ ଏବଂ ସୁସ୍ଥ ଜୀବନ ପ୍ରଦାନ କରିବା ପାଇଁ।